ବିଗତ ବର୍ଷ ଭଳି ଚଳିତ ବର୍ଷ ପୁରୀ ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ପରିସରରେ ଥିବା ରାମ ମନ୍ଦିରଠାରେ ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜାଗାରୁ 10 ଜଣ ବ୍ରାହ୍ମଣ ପିଲାଙ୍କୁ ନିଃଶୁଳ୍କ ବ୍ରତୋପନୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଯୁବନେତା ଷ୍ଟାଲିନ ପରିଜାଙ୍କ ସହିତ ପରିବାରର ସଭାପତି କଳ୍ପତରୁ ଶତପଥୀ, ଚେୟାରମ୍ୟାନ ସଞ୍ଜୟ ମିଶ୍ର, ସଞ୍ଜୟ ଲକ୍ଷ୍ମୀ ତ୍ରିପାଠୀ, ମମତା ନନ୍ଦ, ବନ୍ଦିତା ମିଶ୍ର, ସ୍ନେହଲତା ଷଡ଼ଙ୍ଗୀ, ଝରଣା ଦାସ, ଲୀନା ଦାସ, ରାକେଶ ରୋଶନ ତ୍ରିପାଠୀ ଓ ପଣ୍ଡିତ ଭାସ୍କର ଚନ୍ଦ୍ର ଦାସଙ୍କ ସହିତ ନୂତନ ବ୍ରହ୍ମଚାରୀଙ୍କ ପରିବାର ସଦସ୍ୟ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ କରିଥିଲେ।
ବିନା ନିଃଶୁଳ୍କରେ ବର୍ତ୍ତମାନ ଉପନୟନ ବ୍ରତଘର ବ୍ରାହ୍ମଣ ପିଲାଙ୍କର କରାଯାଉଛି। ପରିବାର ଚାରିଟେବୁଲ ଟ୍ରଷ୍ଟ ବ୍ରାହ୍ମଣ ପରିବାର କରୁଛି ଏ କର୍ମ।
କେତେ ଜଣ ବ୍ରାହ୍ମଣ ପିଲାଙ୍କୁ ଆଜି?
ଆମର 13 ଜଣ ପିଲା ବ୍ରତ ହେଉଛନ୍ତି, 12 ଜଣ।
କୋଉଠୁ ଆସୁଛନ୍ତି ପିଲା?
ଏସବୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବାଲେଶ୍ୱର, ଅନୁଗୁଳ, କୋରାପୁଟ, ବଲାଙ୍ଗୀର ଏମିତି ସବୁ ଆସିଛନ୍ତି।
କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି?
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଆମର ବ୍ରାହ୍ମଣ ଯେଉଁ ଆମେ ବ୍ରାହ୍ମଣ ପରିବାର, ଆମେ ସମସ୍ତେ ମିଶିକିରି ଏଇଟା କରୁଛୁ। କେତେକ ବ୍ରାହ୍ମଣ ପିଲା ହେଇପାରୁନାହାନ୍ତି ବ୍ରତଘର, ବିନା ଅସୁବିଧାରେ ହଉ, କୌଣସି କାରଣବଶତଃ ହଉ, ନହେଲେ ପରିବାରରେ କେହି ନଥାନ୍ତୁ, ଏମିତି ପରିସ୍ଥିତି।
ଅର୍ଥ ଅଭାବ ରହୁଛି ସବୁଠୁ ବଡ଼ କଥା।
ଅର୍ଥ ଅଭାବ ସବୁଠୁ ରହୁଛି, ଅର୍ଥ ଅଭାବ। ତେଣୁ ଅର୍ଥ ଅଭାବ ରହିବାରୁ ଆମର କେତେଜଣ କଳ୍ପତରୁ ମିଶ୍ର, ସଞ୍ଜୟ ମିଶ୍ର, ଏମିତି ସମସ୍ତେ ବ୍ରାହ୍ମଣ ଚାରିଟେବୁଲ ପରିବାର ଟ୍ରଷ୍ଟରୁ ମିଶିକିରି ଏ କର୍ମ କରାଯାଉଛି, ସବୁ ବର୍ଷ କରାଯାଉଛି।
ମୁଁ ବ୍ରାହ୍ମଣ ପରିବାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର କହୁଛି। ଆମର ଅନୁଷ୍ଠାନ ପ୍ରାୟ 6 ବର୍ଷ ହେଲାଣି କାମ କରି ଆସୁଛି। ବ୍ରାହ୍ମଣମାନଙ୍କ ପିଲାମାନଙ୍କର, ଗରିବ ପିଲାମାନଙ୍କର ବ୍ରତଘର କରି ଆସୁଛି। ବହୁ ଦୂର ଦୂରାନ୍ତରରୁ ଯେଉଁମାନଙ୍କର ଅଭାବ ଅନଟନ ରହି ସେମାନେ ବ୍ରତ ହୋଇପାରୁନାହାନ୍ତି, ଆମେ ସେମାନଙ୍କ ବ୍ରତଘର କରୁଛୁ। ପ୍ରାୟ ଏ ବର୍ଷ ପୁରୀରେ ଆମର ହେଲା ଦ୍ୱିତୀୟ ବ୍ରତଘର କାର୍ଯ୍ୟକ୍ରମ। ତା ଭିତରେ ଆମେ କଟକରେ ଦୁଇଥର କରିଛୁ, କଟକରେ ତିନିଥର କରିଛୁ। ତାପରେ ଆଗକୁ ଅନ୍ୟ କେଉଁଠି କରିବାର ବ୍ୟବସ୍ଥା ବି ଅଛି। ଆମର ଯଦି ଆହୁରି ପିଲା ମିଳିବେ, ଆମେ ଏଇ ବର୍ଷ ବି ଆହୁରି ପିଲାଙ୍କ ବ୍ରତଘର କରିବୁ। ତା ଛଡ଼ା ଆମେ ଆହୁରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ, ଯେମିତି ଆମେ ଅନାଥ ଆଶ୍ରମରେ କାର୍ଯ୍ୟକ୍ରମ କରିଛୁ, ବୃଦ୍ଧାଶ୍ରମରେ କାର୍ଯ୍ୟକ୍ରମ କରିଛୁ। ଆମେ ଗରିବ ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ତାଙ୍କର ବୃତ୍ତି ମଧ୍ୟ ଆମେ କରୁଛୁ। ଏସବୁ କାର୍ଯ୍ୟ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ।
କାହିଁକି ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବହୁତ ପିଲାମାନେ ବ୍ରତ ହୋଇପାରୁନାହାନ୍ତି। ବହୁତ ଅଭାବ ଅନାଟନରେ ରହିକି ସେମାନେ ବ୍ରତ ହୋଇପାରୁନାହାନ୍ତି। ବହୁତ ପିଲାମାନଙ୍କ ବୟସ ହେଇଯାଉଛି, ସେମାନେ ବ୍ରତ ହୋଇପାରୁନାହାନ୍ତି। ଆମ ଅନୁଷ୍ଠାନ ସେମାନଙ୍କୁ ଖୋଜି ଖୋଜି ସାହାଯ୍ୟ ସହଯୋଗ କରି ବ୍ରତଘର କରୁଛି।
ମୁଁ ହେଲି କଳ୍ପତରୁ ଶତପଥୀ, ଏ ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟର ସଭାପତି ଅଛି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ଅନୁଷ୍ଠାନ ପକ୍ଷରୁ?
ଏଇଟା ଆମର ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟ। ଏଇଟା ଆମର ଦୀର୍ଘ 6 ବର୍ଷ ହେଲା କାମ କରୁଛି ଏବଂ 3 ବର୍ଷ ଆମର ବ୍ରତଘର ସରିଛି। ଏ ବର୍ଷ ଚତୁର୍ଥ ବର୍ଷ ଯାଉଛି। ଆଜିର ମାନେ 10 ଜଣ ପିଲାଙ୍କୁ ଆମେ ବ୍ରତ କରୁଛୁ, ମାନେ ଫ୍ରି ଅଫ୍ କଷ୍ଟରେ। ଏବଂ ସେମାନେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଆସିଛନ୍ତି, ଯାଜପୁର, ଢେଙ୍କାନାଳ ଏବଂ ଆମର ଭୁବନ, ତାପରେ ଭୁବନେଶ୍ୱର, ନୟାଗଡ଼, ଓଡ଼ଗାଁ, ଏମିତିକି 10 ଜଣ ପିଲା ଆମର ଆସିଛନ୍ତି।
କାହିଁକି ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମାନେ ଆମର ଓଡ଼ିଶାର ପୁରପଲ୍ଲୀ ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନେ କି ବ୍ରତ ହେଇପାରୁନାହାନ୍ତି। ତେଣୁ ଆମେ ସେମାନଙ୍କୁ ଖୋଜି ଖୋଜିକିରି କେମିତି ପାଇକି ସେମାନଙ୍କୁ ବ୍ରତଘର କରୁ। ଆଜିର ମଧ୍ୟ ଗୋଟେ ପିଲା ଅଛି, ଯାହାକି 23 ବର୍ଷ ହେଲାଣି ସେ ବ୍ରତ ହେଇପାରୁନଥିଲା। ତେଣୁ ଆମେ ତାକୁ ଲାଗି ପାଗିକି ତ ଯାହା ହଉ ଏ ବର୍ଷ କରୁଛୁ। 23 ବର୍ଷ ହେଇଗଲାଣି, ସେ ହେଇପାରୁନଥିଲା।
ଏଠି କେବଳ ପୁରୀ ଜିଲ୍ଲାର ପିଲା ଅଛନ୍ତି ନା ଅଲଗା ପିଲା?
ନାଇଁ, ସବୁ ଯେକୌଣସି ଜିଲ୍ଲାରୁ ଆସିଲେ ଆମେ କରିବୁ, ସେଥିରେ କିଛି ନାହିଁ। ଏ ବର୍ଷ କିନ୍ତୁ ପୁରୀ ଜିଲ୍ଲାରେ କେହି ନାହାନ୍ତି, କିନ୍ତୁ ଅନ୍ୟ ଜିଲ୍ଲାରେ ଅଛନ୍ତି।
ଧନ୍ୟବାଦ।